ଭାରତର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଇତିହାସ ସୃଷ୍ଟି କରିଛନ୍ତି। ଆଇସିସି ପ୍ରକାଶ କରିଥିବା ଲାଟେଷ୍ଟ ଟେଷ୍ଟ ର୍ୟାଙ୍କିଙ୍ଗରେ ରିଷଭ ଏକ ବଡ଼ ସଫଳତା ହାସଲ କରି ବିଶ୍ୱର ଶ୍ରେଷ୍ଠ ଟେଷ୍ଟ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଷଷ୍ଠ ସ୍ଥାନ ହାସଲ କରିଛନ୍ତି। ଭାରତ ପାଇଁ ଯେଉଁ କୀର୍ତ୍ତିମାନ ରିଷଭ ପନ୍ତ କରିଛନ୍ତି, ତାହା କେବେ ମହେନ୍ଦ୍ର ସିଂ ଧୋନି କରିପାରିନଥିଲେ। ସେଥିପାଇଁ କୁହାଯାଉଛି ଯେ ଚେଲା ଏବେ ଗୁରୁକୁ ଟପିଯାଇଛି ବୋଲି। ଆଇସିସିର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତାଲିକାରେ ଷଷ୍ଠ ସ୍ଥାନ ହାସଲ କରି ପନ୍ତ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଏହା ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ହେଇଛି, ଯେତେବେଳେ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଇସିସି ଟେଷ୍ଟ ମାନ୍ୟତାରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ରିଷଭ ପନ୍ତ ମାତ୍ର 23 ବର୍ଷ ବୟସରେ ଏହି ସଫଳତା ହାସଲ କରିନେଇଛନ୍ତି। ଆପଣଙ୍କୁ କହି ରଖେ ଯେ ପନ୍ତଙ୍କ ଉପଲବ୍ଧି ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିପକ୍ଷରେ ତାଙ୍କର ମହାନ ପ୍ରଦର୍ଶନ ହେତୁ ହୋଇପାରିଛି। ପନ୍ତ ଅଷ୍ଟ୍ରେଲିଆ ଗସ୍ତରେ ଶେଷ ଟେଷ୍ଟ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରି ଭାରତକୁ ହାରୁଥିବା ମ୍ୟାଚ୍ ଜିତାଇ ଦେଇଥିଲେ। ପନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ ଅପରାଜିତ 79 ରନ୍ ସ୍କୋର କରି ଭାରତର ବିଜୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଆଇସିସି ଦ୍ୱାରା ପ୍ରକାଶିତ ତାଜା ଟେଷ୍ଟ ର୍ୟାଙ୍କରେ ରିଷଭ ପନ୍ତ ଟେଷ୍ଟ ବ୍ୟାଟ୍ସମ୍ୟାନଙ୍କ ର୍ୟାଙ୍କିଙ୍ଗରେ 747 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ରହିଛନ୍ତି। ଆଇସିସି ଟେଷ୍ଟ ମାନ୍ୟତାରେ ରିଷଭ ପନ୍ତଙ୍କ ବ୍ୟତୀତ ଟିମ୍ ଇଣ୍ଡିଆର ଓପନର ରୋହିତ ଶର୍ମା ଏବଂ ନ୍ୟୁଜିଲାଣ୍ଡର ହେନେରୀ ନିକୋଲସ୍ ମଧ୍ୟ ମିଳିତ ଭାବେ ଷଷ୍ଠ ସ୍ଥାନରେ ଅଛନ୍ତି। ଏହି ତିନି ଜଣ ଖେଳାଳି 747 ରେଟିଂ ପଏଣ୍ଟ ସହିତ ଷଷ୍ଠ ସ୍ଥାନରେ ଅଛନ୍ତି। ଏହି ତାଲିକାରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି 814 ରେଟିଂ ପଏଣ୍ଟ ସହିତ 5 ନମ୍ବର ସ୍ଥାନରେ ଅଛନ୍ତି। ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ 919 ରେଟିଂ ପଏଣ୍ଟ ସହ ଶୀର୍ଷରେ ଅଛନ୍ତି। ଆପଣଙ୍କର ଏହି ଖବରକୁ ନେଇ କ'ଣ ରାୟ ଅଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ରିଷଭ ପନ୍ତଙ୍କ ଅତି ସଂଘର୍ଷ ଭରା ଜୀବନର କାହାଣୀ ଦେଖିନାହାନ୍ତି, ତେବେ କମେଣ୍ଟରେ ପିନ୍ କରାଯାଇଥିବା ଭିଡ଼ିଓକୁ ଯାଇ ଦେଖନ୍ତୁ ରିଷଭ ପନ୍ତଙ୍କ ଜୀବନର ପୁରା କାହାଣୀ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।